Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଫୁଲ୍ ମାର୍କ ରହିଛି 40। ଏହି 40ଟି ପ୍ରଶ୍ନରୁ ଆପଣମାନେ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What language does the computer use and understand? କେଉଁ ଲାଙ୍ଗୁଏଜ୍ କମ୍ପ୍ୟୁଟର ୟୁଜ୍ କରିଥାଏ ଏବଂ ବୁଝିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେସିନ୍। ତ କମ୍ପ୍ୟୁଟର ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରିଥାଏ ଏବଂ ବୁଝିଥାଏ। 2 ନମ୍ବର କ'ଣ ରହିଛି? A DNS translates a domain name into what? ଗୋଟିଏ DNS ଗୋଟିଏ ଡୋମେନ୍ ନେମ୍କୁ କେଉଁଥିରେ ଟ୍ରାନ୍ସଲେଟ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି IP। ତ ଗୋଟିଏ DNS ଗୋଟିଏ ଡୋମେନ୍ ନେମ୍କୁ IPରେ ଟ୍ରାନ୍ସଲେଟ୍ କରିଥାଏ। ତାପରେ 3 ନମ୍ବର କ'ଣ ରହିଛି? Which of the below has the most capacity? ତ ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ କ୍ୟାପାସିଟି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 100 TB। ତ 100 ଟେରାବାଇଟ୍ରେ ଅଧିକ କ୍ୟାପାସିଟି ରହିଛି। ନେକ୍ସଟ 4 ନମ୍ବର କ'ଣ ରହିଛି? When was the first email sent? ତ ପ୍ରଥମ ଇମେଲ୍ କେତେ ମସିହାରେ ପଠାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1971। 1971 ମସିହାରେ ପ୍ରଥମ ଇମେଲ୍ ପଠାଯାଇଥିଲା। Next, which network protocol is used to send email? Email ପଠାଇବା ପାଇଁ କେଉଁ ନେଟୱାର୍କ ପ୍ରୋଟୋକଲ୍ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି SMTP। SMTPର ଫୁଲ୍ ଫର୍ମ କ'ଣ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। SMTPର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଇମେଲ୍ ପଠାଇବା ପାଇଁ SMTP network protocol use ହୋଇଥାଏ। ନେକ୍ସଟ 6 ନମ୍ବର କ'ଣ ରହିଛି? DNS refers to. DNSର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। DNSର ଫୁଲ୍ ଫର୍ମ ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। ନେକ୍ସଟ 7 ନମ୍ବର କ'ଣ ରହିଛି? The unit of speed used for super computer is. Super କମ୍ପ୍ୟୁଟରରେ କେଉଁ ସ୍ପିଡ଼ର ୟୁନିଟ୍ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି GFLOPS। ତ ସୁପର କମ୍ପ୍ୟୁଟରରେ ସ୍ପିଡ଼ର GFLOPS unit use ହୋଇଥାଏ। ତାପରେ 8 ନମ୍ବର କ'ଣ ରହିଛି? Whose trademark is the operating system Unix? Operating system Unix କାହାର ଟ୍ରେଡ଼ମାର୍କ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଲ୍ ଲାବୋରେଟୋରିଜ୍। ତ ବେଲ୍ ଲାବୋରେଟୋରିଜ୍ର ଟ୍ରେଡ଼ମାର୍କ ହେଉଛି operating system Unix. Next, the first mechanical computer designed by Charles Babbage was called. Charles Babbage ଯେଉଁ ପ୍ରଥମ ମେକାନିକାଲ କମ୍ପ୍ୟୁଟର ଡିଜାଇନ୍ କରିଥିଲେ, ତ ତାକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନାଲିଟିକାଲ ଇଞ୍ଜିନ୍। ତ ଚାର୍ଲେସ୍ ବାବେଜ୍ ଯେଉଁ ପ୍ରଥମ ମେକାନିକାଲ କମ୍ପ୍ୟୁଟର ଡିଜାଇନ୍ କରିଥିଲେ, ତାକୁ ଆନାଲିଟିକାଲ ଇଞ୍ଜିନ୍ କୁହାଯାଉଥିଲା। ନେକ୍ସଟ 10 ନମ୍ବର କ'ଣ ରହିଛି? Which of the following is the most powerful type of computer? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ପାୱାରଫୁଲ୍ ଟାଇପ୍ ଅଫ୍ କମ୍ପ୍ୟୁଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ହେଉଛି ଅଧିକ powerful type of computer. Next, which gate is a single integrated circuit? ତ କେଉଁ ଗେଟ୍ ହେଉଛି ଗୋଟିଏ ସିଙ୍ଗିଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିପ୍।
ତ ଚିପ୍ ଗେଟ୍ ହେଉଛି ଗୋଟିଏ single integrated circuit. Next, C is, C ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a third generation high level language. C ହେଉଛି ଗୋଟିଏ third generation high level language. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ, 13 ନମ୍ବର କ'ଣ ରହିଛି? Web pages are written by using. ତ କାହା ଦ୍ୱାରା ୱେବ୍ ପେଜ୍ ଲେଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି HTML। HTML ଦ୍ୱାରା ୱେବ୍ ପେଜେସ୍ ଲେଖାଯାଇଥାଏ। HTMLର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। HTMLର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ HTML ଦ୍ୱାରା ୱେବ୍ ପେଜେସ୍ ଲେଖାଯାଇଥାଏ। Next, the parity bit is added for the purpose of. କେଉଁ ପର୍ପୋଜ୍ରେ ପାରିଟି ବିଟ୍ ଏଡ଼୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏରର୍ ଡିଟେକ୍ସନ୍। ଏରର୍କୁ ଡିଟେକ୍ସନ୍ କରିବା ପାଇଁ ପାରିଟି ବିଟ୍ ଏଡ଼୍ ହେଇଥାଏ। ନେକ୍ସଟ, 15 ନମ୍ବର କ'ଣ ରହିଛି? India's first super computer is. ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପରମ। ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ନାମ ହେଉଛି ପରମ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ, 16 ନମ୍ବର କ'ଣ ରହିଛି? Which of the following is not operating system? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାଭା। ଯେଉଁ ରହିଛି ଡସ୍, ୟୁନିକ୍ସ, ୱିଣ୍ଡୋଜ୍ NT, ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍, କିନ୍ତୁ ଜାଭା ହେଉଛି ଗୋଟିଏ high level programming language. Next, the computer that is not considered as a portable computer is. ତ କେଉଁ କମ୍ପ୍ୟୁଟରଟା ପୋର୍ଟେବଲ୍ କମ୍ପ୍ୟୁଟର ଭାବେ କନସିଡର ହେଇନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି mini computer. Mini computer portable computer ଭାବେ କନସିଡର ହେଇନଥାଏ। ନେକ୍ସଟ, 18 ନମ୍ବର କ'ଣ ରହିଛି? UNIVAC is an example of. ତ କାହାର ଗୋଟିଏ ଏକ୍ଜାମ୍ପଲ୍ ହେଉଛି ୟୁନିଭାକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି first generation computer. First generation computer example ହେଉଛି ୟୁନିଭାକ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ 19 ନମ୍ବର କ'ଣ ରହିଛି? Which of the following is an example of non volatile memory? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ନନ୍ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ରମ୍। ରମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଅନଲି ମେମୋରି। ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଅନଲି ମେମୋରି। ତ ନନ୍ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍ ହେଉଛି ରମ୍। ନେକ୍ସଟ, 20 ନମ୍ବର କ'ଣ ରହିଛି? One byte is equivalent to. One byte equal to କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8 ବିଟ୍ସ। ତ 1 byte equal to 8 bits. ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, ISDN stands for. ISDNର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଡିଜିଟାଲ ନେଟୱାର୍କ। ISDNର ଫୁଲ୍ ଫର୍ମ ହେଉଛି Integrated Service Digital Network. Next, what is the full form of IP? IPର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। IPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। କମ୍ପ୍ୟୁଟରରେ ବହୁତ ଫୁଲ୍ ଫର୍ମ ପରୀକ୍ଷାରେ ଆସିଥାଏ, ତ ଆପଣମାନଙ୍କୁ ସବୁ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ।
ତାପରେ 23 ନମ୍ବର କ'ଣ ରହିଛି? The word length of a computer is measured in. କମ୍ପ୍ୟୁଟରରେ ୱାର୍ଡ଼ର ଲେନ୍ଥ କେଉଁଥିରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଟ୍ସ। ତ କମ୍ପ୍ୟୁଟରରେ ୱାର୍ଡ଼ର ଲେନ୍ଥ ବିଟ୍ସରେ ମେଜର କରାଯାଇଥାଏ। Next, VSNL stands for. ଭିଏସ୍ଏନ୍ଏଲ୍ର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଦେଶ ସଞ୍ଚାର ନିଗମ ଲିମିଟେଡ଼୍। ଭିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ ହେଉଛି ବିଦେଶ ସଞ୍ଚାର ନିଗମ ଲିମିଟେଡ଼୍। ନେକ୍ସଟ, 25 ନମ୍ବର କ'ଣ ରହିଛି? A terabyte comprises. A terabyte equal to କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1024 ଜିଗାବାଇଟ୍। ତ a terabyte equal to 1024 gigabyte. Next, full form of TCP is. ଟିସିପିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଟିସିପିର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ନେକ୍ସଟ, 27 ନମ୍ବର କ'ଣ ରହିଛି? EDP stands for. ଇଡିପିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ। ଇଡିପିର ଫୁଲ୍ ଫର୍ମ ହେଉଛି electronic data processing. Next, IC chips used in computers are usually made of. କମ୍ପ୍ୟୁଟରରେ ଯେଉଁ ଆଇସି ଚିପ୍ ୟୁଜ୍ ହେଇଥାଏ, ତ ସେଇ ଆଇସି ଚିପ୍ସ କେଉଁଥିରେ ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। ଆଇସି ଚିପ୍ସ ସିଲିକନ୍ରେ ତିଆରି ହେଇଥାଏ। ନେକ୍ସଟ, 29 ନମ୍ବର କ'ଣ ରହିଛି? 1 kilobyte is equal to. ତ 1 କିଲୋବାଇଟ୍ ଇକ୍ୱାଲ୍ ଟୁ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1024 bytes. 1 kilobyte equal to 1024 bytes. Next, which super computer is developed by the Indian scientist? ତ କେଉଁ ସୁପର କମ୍ପ୍ୟୁଟର ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଦ୍ୱାରା ଡେଭଲପ୍ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପରମ। ତ ପରମ ସୁପର କମ୍ପ୍ୟୁଟରର ଡେଭଲପ୍ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଦ୍ୱାରା ହେଇଛି। Next, for cut a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, 32 number, for copy a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କପି କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ସି। ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରାଯାଇଥାଏ। Next, for paste a file or folder, press. ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ ପେଷ୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି। ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରାଯାଇଥାଏ। Next, to rename the selected file, press. Selected ଫାଇଲ୍କୁ rename କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F2। Selected ଫାଇଲ୍କୁ ରିନେମ୍ କରିବା ପାଇଁ F2 press କରାଯାଇଥାଏ। Next, switch between the open items. ତ ଓପନ୍ ଆଇଟମ୍ ମଧ୍ୟରେ ସୁଇଚ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt plus Tab. Open item ମଧ୍ୟରେ ସୁଇଚ୍ କରିବା ପାଇଁ ଅଲ୍ଟ ପ୍ଲସ୍ ଟ୍ୟାବ୍ ପ୍ରେସ୍ କରାଯାଇଥାଏ। Next, press Windows logo key plus E for open. ତ Windows logo key plus E press କରିଲେ କ'ଣ ଓପନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇ କମ୍ପ୍ୟୁଟର। ସେ କ'ଣ କହିଲା ନା Windows logo key plus E press କଲେ କ'ଣ ଓପନ୍ ହେଇଥାଏ ନା ମାଇ କମ୍ପ୍ୟୁଟର ଓପନ୍ ହେଇଥାଏ।
Next, to quit the active program, press. Active ପ୍ରୋଗ୍ରାମରୁ quit ବା ବାହାରି ଯିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt plus F4। Active ପ୍ରୋଗ୍ରାମରୁ quit କରିବା ପାଇଁ Alt plus F4 press କରାଯାଇଥାଏ। Next, to open task bar manager, press. Task bar ମ୍ୟାନେଜରକୁ open କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus Escape। Task bar ମ୍ୟାନେଜରକୁ open କରିବା ପାଇଁ Control plus Shift plus Escape press କରାଯାଇଥାଏ। ନେକ୍ସଟ, 39 ନମ୍ବର କ'ଣ ରହିଛି? To delete the selected item permanently, press. Selected ଆଇଟମ୍କୁ permanently delete କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଫ୍ଟ ପ୍ଲସ୍ ଡିଲିଟ୍। ସିଲେକ୍ଟେଡ୍ ଆଇଟମ୍କୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ସିଫ୍ଟ ପ୍ଲସ୍ ଡିଲିଟ୍ ପ୍ରେସ୍ କରାଯାଇଥାଏ। ତାପରେ 40 ନମ୍ବର କ'ଣ ରହିଛି? To select all the items in a folder, press. ତ ଗୋଟିଏ ଫୋଲ୍ଡରର ସମସ୍ତ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏ। ଗୋଟିଏ ଫୋଲ୍ଡରର ସମସ୍ତ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରାଯାଇଥାଏ। Next, which of the following provides quick access to programs and files? Program ଏବଂ ଫାଇଲ୍କୁ କ୍ୱିକ୍ ଆକ୍ସେସ୍ କିଏ ପ୍ରୋଭାଇଡ଼ କରିଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଏହାର PDF ପାଇପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।